ସାଙ୍ଗମାନେ, କ'ଣ ଆପଣଙ୍କ ଚୁଟି ଝଡ଼ୁଛି? ଚୁଟି ଆପଣଙ୍କର ଛିଡ଼ି ଯାଉଛି, ଅସମୟରେ ଆପଣଙ୍କ ଚୁଟି ପାଚି ବି ଯାଉଛି ଏବଂ ଆପଣଙ୍କ ଚୁଟିରେ ମୋଟେ ସାଇନି ନାହିଁ। ଆପଣଙ୍କ ଚାହୁଁଛନ୍ତି ଆପଣଙ୍କ ଚୁଟି ବହୁତ ହି ଲମ୍ବା, ଘନ ଓ ମୋଟା ହେଉ, ତ ସେଥିପାଇଁ ସାଙ୍ଗମାନେ ଆଜିର ସହଜ ରେମେଡ଼ି, ଆପଣ ନେଇନେବେ 1.5 ଗ୍ଲାସ୍ ପାଣି ଏବଂ ସେଥିରେ ନେଇନେବେ ଗୋଟେ ମୁଠା, ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସାଙ୍ଗମାନେ, ଯେଉଁଥିରେ କି ରହିଛି ବେଟା କ୍ୟାରୋଟିନ୍, ଯାହାକି ଆପଣଙ୍କ ହେୟାର ଫଲ୍କୁ ଅଟକେଇଥାଏ, ସାଥିରେ ଆପଣଙ୍କ ହେୟାରକୁ ଘନ, ଲମ୍ବା, ମୋଟା କରିବାରେ ସାହାଯ୍ୟ କରିଥାଏ। ଏବଂ ତାପରେ ଆମେ ନେଇନେବା ଗୋଟେ ପତ୍ର ନିମ୍ବ, ଗୋଟେ ମୁଠା ନିମ୍ବ ପତ୍ର। ନିମ୍ବ ପତ୍ରରେ ସାଙ୍ଗମାନେ ମେଡ଼ିସିନାଲ୍ ପ୍ରପର୍ଟିଜ୍ ରହିଛି। ଏହା ଛଡ଼ା ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଛି, ଇଚିନେସ୍ ହେଉଛି, ଆପଣଙ୍କର ଉଙ୍କୁଣି ସମସ୍ୟା ଅଛି, ତ ତାକୁ ଦୂର କରିଥାଏ ନିମ୍ବ ପତ୍ର। ବହୁତ ବାର ଏପରି ହୋଇଥାଏ, ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଥିବ, ଇଚିନେସ୍ ବା କୁଣ୍ଡେଇ ହେଉଥିବ, ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ତେଣୁ ଚିନ୍ତା ନକରି ଆପଣ ଏଥିରେ ମିଶାନ୍ତୁ ନିମ୍ବ ପତ୍ର, ଯାହାକି ଆପଣଙ୍କର ଏ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ଏବଂ ତାପରେ ଆପଣ ନେଇନେବେ 10-20ଟି ମନ୍ଦାର ପତ୍ର। ମନ୍ଦାର ପତ୍ର ସାଙ୍ଗମାନେ ଏକ୍ସଲେଣ୍ଟ ୱାର୍କ କରିଥାଏ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଆଉ ଚୁଟିକୁ ଲମ୍ବା କରିବା ପାଇଁ ବହୁତ ହି ବହୁତ ହି ବଢ଼ିଆ କାମ କରିଥାଏ। ସାଙ୍ଗମାନେ, ଯେଉଁ ତିନୋଟି ଜିନିଷ ଆମେ ନେଲେ, ଏଇ ତିନୋଟି ଜିନିଷ ଆମ ଚୁଟି ପାଇଁ ଅମୃତ ପରି କାମ କରିବ, ବହୁତ ବଢ଼ିଆ କାମ କରିବ ଏଇ ତିନୋଟି ପତ୍ର। ଏବେ ଏହାକୁ ଗ୍ୟାସ୍ରେ ବସାଇବା ଏବଂ ଏହାକୁ ଟିକେ ସ୍ଲୋ ଫ୍ଲେମ୍ରେ ଆପଣ 7ରୁ 8 ମିନିଟ୍ ପାଇଁ ଭଲସେ ଗରମ କରିବେ, ଯେତେବେଳେ କି ଏସବୁ ଜିନିଷର ଗୁଣ, ଏଇ ଯେଉଁ ପତ୍ର ଆମେ ସବୁ ନେଇଛନ୍ତି, ତା'ର ଗୁଣ ଏ ପାଣିରେ ନ ଆସିଯାଇଛି। ତ ଯେତେବେଳେ ଆପଣ ଏହାକୁ ଫୁଟାଉଛନ୍ତି, ଗ୍ୟାସ୍କୁ ମୋଟେ ବଢ଼ାଇବେନି। ତ ସ୍ଲୋ ଫ୍ଲେମ୍ରେ ଆପଣ ଯଦି ଏହାକୁ ଢାଙ୍କିକି ରଖିକି ଫୁଟାଇବେ ତ ଆହୁରି ଭଲ, କାରଣ ସବୁ ଏକ୍ସଟ୍ରାକ୍ଟ ତାର ତ ପାଣି ଭିତରେ ହିଁ ରହିବ। ତ ଏହାକୁ ଢାଙ୍କି ଦେବେ ଏବଂ 6-7 ମିନିଟ୍ ପାଇଁ ଭଲସେ ଏହାକୁ ଫୁଟାଇ ନେବେ। ତ ଦେଖନ୍ତୁ, 6-7 ମିନିଟ୍ ପରେ ଆମେ ଢାଙ୍କଣା କାଢ଼ିବା। ତ ଆପଣ ଦେଖିପାରୁଥିବେ ଏଠି କେତେ କଲର୍ ଚେଞ୍ଜ ହେଇଛି ପତ୍ରର। ତ ଦେଖନ୍ତୁ, ତ ଏଠି ସବୁ ପତ୍ରର ଗୁଣ ଆଉ ପାଣିରେ ଆସିଯାଇଛି, ଯେଉଁଟାକି ଆମ ହେୟାର ପାଇଁ ଅମୃତ ପରି କାମ କରିବ, ଚୁଟି ଝଡ଼ିବାକୁ ଅଟକାଇବ, ଚୁଟିକୁ ଲମ୍ବା କରିବ, ଡ୍ୟାଣ୍ଡ୍ରଫ୍ ଇଚିନେସ୍କୁ ଦୂର କରିବ। ବହୁତ ହି ବଢ଼ିଆ ରେମେଡ଼ି ସାଙ୍ଗମାନେ। ବହୁବାର ଏପରି ହୋଇଥାଏ କି ତେଲ ଲଗାଇବାକୁ ସମସ୍ତେ ପସନ୍ଦ କରନ୍ତି ନାହିଁ, ତେଣୁକରି ଯେଉଁଦିନ ମୁଣ୍ଡ ଧୋଇଥାନ୍ତି ସେଇଦିନ ହିଁ ତେଲ ଲଗାଇଥାନ୍ତି। ଏପରି ହୋଇଥାଏ, 15 ଦିନ 20 ଦିନ ବି ପଳାଇଥାଏ। କିନ୍ତୁ ସାଙ୍ଗମାନେ, ତେଲ ନୁହେଁ, ଆପଣଙ୍କୁ କେବଳ ଏହି ପାଣିକୁ ଆପଣଙ୍କ ମୁଣ୍ଡରେ ଲଗାଇବାର ଅଛି। ଆଉ ତାପରେ ଯେଉଁ କମାଲ ହେବ ନା ଆପଣଙ୍କ ମୁଣ୍ଡରେ ସାଙ୍ଗମାନେ, ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ଯେ ଲଗେଇଦେଲେ ସେ ଆପଣଙ୍କ ଚୁଟିରେ ହେବ ନାହିଁ, ତା ସହିତ ଆପଣଙ୍କୁ ନିଜ କେୟାର ନେବାକୁ ପଡ଼ିବ, ବଡ଼ିର କେୟାର ନେବାକୁ ପଡ଼ିବ। ଆପଣ ଚୁଟି ପାଇଁ ଆପଣ ନଡ଼ିଆ ଖାଇପାରିବେ, ଚିନା ବାଦାମ ଖାଇପାରିବେ, ପାଣି ସଫିସିଏଣ୍ଟ ଆପଣ ପିଅନ୍ତୁ। ଆଉ ଆପଣଙ୍କ କେଶ ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ଅଛି, ଇଚିନେସ୍ ଅଛି, କୁଣ୍ଡେଇ ହେଉଛି, ତ ତାକୁ ଆପଣ ଆଗେ ଭଲ କରନ୍ତୁ, ନାହିଁ ତ ଆପଣଙ୍କ ହେୟାର ଫଲ୍କୁ ଝଡ଼ିବାକୁ କେହି ବି ଅଟକେଇ ପାରିବେନି। ତ ଏହାକୁ ଆପଣଙ୍କୁ କିପରି ଲଗାଇବାର ଅଛି? ତ ଏହାକୁ ଆପଣ ହାତ ସାହାଯ୍ୟରେ ହେଉ, ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ ବା ତୁଳା ସାହାଯ୍ୟରେ ହେଉ, ଏହାକୁ ଆପଣଙ୍କୁ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବାର ଅଛି। ଆଉ ଏହାକୁ ଲଗାଇ ସାଙ୍ଗେ ସାଙ୍ଗେ ଧୋଇବା କିଛି ବି ନାହିଁ, କାରଣ ଏହା ୱାଟର ବେସ୍ଡ ଅଟେ। ଆପଣ ଯେତେବେଳେ ନିଜ କେଶ ମୂଳରେ ମୂଳରେ ଏହାକୁ ଲଗାଇବେ ଏବଂ ଟିକେ ସମୟ ଛାଡ଼ିଦେବେ, ତ ଦେଖିବେ ଆପଣଙ୍କ ପୁରା କେଶ ମୂଳ ପୁରା ଶୁଖିଯିବ। ଆପଣଙ୍କୁ ଏହା ଚିପଚିପା ଲାଗିବନି କି ଜଣା ବି ପଡ଼ିବନି ଆପଣ କ'ଣ ଲଗେଇଛନ୍ତି। ଏହା ଗୋଟେ ହେୟାର ଟନିକ୍ର କାମ କରିବ ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ବନ୍ଦ କରିବ, ଅସମୟରେ ଯେଉଁ ଚୁଟି ପାଚି ଯାଉଛି ତାକୁ ଅଟକେଇବ, ଆପଣଙ୍କର ଯଦି ଗଞ୍ଜାପଣ ଅଛି ତାକୁ ବି ଦୂର କରିବ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, ଉଙ୍କୁଣିକୁ ଦୂର କରିବ, ଇଚିନେସ୍କୁ ଦୂର କରିବ। ଯଦି ଆପଣଙ୍କ ଚୁଟି ମୂଳରେ କିଛି ଇନଫେକ୍ସନ୍ ଅଛି ତ ତାକୁ ବି କ୍ଲିନ୍ କରିବ। ତ ସାଙ୍ଗମାନେ, ଗୋଟେ ବହୁତ ହି ବଢ଼ିଆ ରେମେଡ଼ି ଆପଣଙ୍କ ହେୟାର ପାଇଁ, ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଆଜିର ରେମେଡ଼ି ସବୁଠୁ ବଢ଼ିଆ କାମ କରିବ। ଆଉ ଏହି ପାଣିକୁ ସାଙ୍ଗମାନେ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଏହାକୁ ଆପଣ ଲଗାତାର 3ରୁ 4 ଦିନ ପାଇଁ ଭଲସେ ଲଗାନ୍ତୁ ଆପଣଙ୍କ କେଶ ମୂଳରେ ମୂଳରେ, ଏବଂ 3ରୁ 4 ଦିନ ପରେ ଯେତେବେଳେ ଆପଣ ଭଲସେ ଲଗାଇବେ, ଯେଉଁଦିନ ଆପଣଙ୍କ ମୁଣ୍ଡ ଧୋଇବାର ଅଛି, ତ ଏହାକୁ ଭଲସେ ପୁରା ହାତ ସାହାଯ୍ୟରେ ହେଉ ବା ବ୍ରସ୍ ସାହାଯ୍ୟରେ ହେଉ ଭଲସେ ପୁରା କେଶ ମୂଳରେ ମୂଳରେ ଲଗାଇ ନେବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ। ତେଣୁକରି ଆପଣଙ୍କୁ ଯେପରି ସୁବିଧା ହେଉଛି, ଆପଣ ଏହାକୁ ଆପଣଙ୍କ କେଶ ମୂଳରେ ମୂଳରେ ଲଗାନ୍ତୁ। ମୁଁ ତ କହିବି ଆପଣ ଏହାକୁ ସବୁଦିନ ୟୁଜ୍ କରନ୍ତୁ। ଅଳ୍ପ ଆଣନ୍ତୁ, ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇ ନେବେ ଏବଂ ଏହା ତାପରେ ଆଉ ଛାଡ଼ିଦେବେ ଶୁଖିବା ପାଇଁ। ତ ଏହିପରି ଆପଣ ଲଗାତାର ଗୋଟେ ୱିକ୍ କରନ୍ତୁ ଏବଂ ତାପରେ ଆପଣ ହେୟାର ୱାଶ୍ କରନ୍ତୁ। ଏତେ ବଢ଼ିଆ ରେମେଡ଼ି ସାଙ୍ଗମାନେ, ଆଉ ଏତେ ସହଜ ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କିଛି ଦିନ ମଧ୍ୟରେ ହିଁ ଦେଖିବେ ଆପଣଙ୍କ ହେୟାର ଫଲ୍ ଅଟକିଯିବ, ଆପଣଙ୍କ ଧଳା ଚୁଟି ଯାହା ପାଚି ଯାଉଥିଲା ତାହା ମଧ୍ୟ କଳା ହେବା ଷ୍ଟାର୍ଟ ହେଇଯିବ, ଆଉ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହୋଇ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା ହେବ ଓ ସୁନ୍ଦର ମଧ୍ୟ ହେବ। ତ ସାଙ୍ଗମାନେ, ଆପଣ ଏହି ସହଜ ରେମେଡ଼ିକୁ ନିହାତି ଥରେ ଟ୍ରାଏ କରିବେ। ଏହାକୁ ଆପଣ ଲଗାତାର 15-20 ଦିନ ୟୁଜ୍ କରନ୍ତୁ, ଆଉ ୟୁଜ୍ କଲା ପରେ ଏହାର ରେଜଲ୍ଟ କିପରି ଆପଣଙ୍କୁ ମିଳିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ମିଳିଥାଏ ବହୁତ ସାରା ଖୁସି, ଯାହା ପାଇଁକି ମୁଁ ଅନ୍ୟ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ଇଚ୍ଛା ହୋଇଥାଏ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।